ବାପ ଘରକୁ ଆସି ବୋହୂ ମାରିଲା ଫେରାର। ସ୍ବାମୀକୁ ଛାଡ଼ି ପ୍ରେମିକକୁ ନିଜର କଲା। ସାଥିରେ ନେଇଗଲା ସୁନା ଅଳଙ୍କାର ଓ ଟଙ୍କା। ବାହାଘରକୁ ମାତ୍ର 10 ଦିନ ପୂରିଥିଲା। ବୋହୂ ଲେଉଟାଣୀକୁ ବାପଘରକୁ ଆସିଥିଲା। ସାଙ୍ଗରେ ସ୍ୱାମୀ ବି ଯାଇଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ବାହାରକୁ କିଛି ବି ଜଣାପଡ଼ୁନଥିଲା। ତେବେ ବାହାଘର ପରଠୁ ଉଭୟ ପରିବାର ଖୁସିରେ ଥିଲେ। କିନ୍ତୁ ହଠାତ୍ ସବୁକିଛି ବଦଳିଗଲା, ଠିକ୍ କାଳ ବୈଶାଖୀ ଭଳି। ବୋହୂ ମନରେ କିଛି ଅଲଗା କଥା ଚାଲିଥିବା କେହି ଜାଣିପାରିଲେନି ଶାଶୁଘର ଲୋକ। ଏମିତିକି ସ୍ୱାମୀ ବି ଜାଣିପାରିଲାନି। ବାପଘରୁ ଶାଶୁଘରକୁ ଫେରିବା ଦିନ ଝିଅ ମନ୍ଦିରକୁ ଯାଇଛି ବୋଲି କହି ତାପରେ ନିଖୋଜ ହେଇଗଲା। ସେଥିପାଇଁ ସ୍ୱାମୀ ନିଜ ଘରକୁ ଫେରି ଆସିଥିଲେ। ତା ପରଦିନ ଫୋନ୍ କରିବାରୁ ଜାଣିଲେ ସ୍ତ୍ରୀ ତା ପ୍ରେମିକ ସହ ଫେରାର ହୋଇଯାଇଛି। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ବଲାଙ୍ଗୀର କଣ୍ଟାବାଞ୍ଜି ଅଞ୍ଚଳରେ।
8 ତାରିଖରେ ବିହା ହେଇଥିନି ଫେବୃଆରୀ ମାସେ, ଆରୁ 18 ତାରିଖ ଗୋଲ୍ଡ ଯାଇଥିନୁ। ତାର୍ ଦୁଇ ଭାଇ ବି ନେଇଥିଲେ, ମୁଇଁ ବି ଯାଇଥିନି ସାଙ୍ଗେ। ଆରୁ 22 ତାରିଖ ଫେରାଲ ମାରିଛେ। ମୁଇଁ 22 ତାରିଖରେ ତାକର୍ ଘରେ ଏକା ଥିନି। ମୋର୍ ଶାଶୁକେ ପଚରାନି ଯେ ମନ୍ଦିର ଯାଇଛନ୍ ବୋଲି କହିଲେ। ତାପରେ ଠିକ୍ ଅଛେ ବୋଇନି, ମୁଇଁ ଆମର୍ ଘରକେ ପଲେଇ ଆଇନି। ଆଉ ମୋର୍ ଶ୍ୱଶୁରେ ଫୋନ୍ କରିଥିନି ଯେ କହିଲେ ନି ଫିରବା, ବେଲବୁଡ଼ାକେ ଫିରବା ବୋଲି କହିଲେ ତାମାନେ।
ଗତ ଫେବୃଆରୀ ମାସ 8 ତାରିଖରେ ହିନ୍ଦୁ ରୀତିନୀତିରେ ମୁରିବାହାଲ ଥାନା କର୍ଲା ଗାଁର ମୁକେଶ ବିଶ୍ୱାଳ କଣ୍ଟାବାଞ୍ଜିର ଝିଅ ବିନି ବେହେରାଙ୍କୁ ବିବାହ କରିଥିଲେ। ତେବେ ଗତ 18 ତାରିଖ ଦିନ ଝିଅର ଦୁଇ ଭାଇ କଣ୍ଟାବାଞ୍ଜିକୁ ଲେଉଟାଣି ପାଇଁ ଆଣିଥିଲେ। ଏହାପରେ ଗତ 22 ତାରିଖ ଦିନ ବିନି ନିଜ ପ୍ରେମିକ ସହ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି।
ମୁଇଁ ଏଇଟା ଗଲା ବର୍ଷ ଠିକ୍ କରିକି ରଖିଥିଲି ଝିଅକେ। ତେରୁ 2 ମାସ ପରେ ଆଗରୁ ପିନ୍ଧାନି କରିଥିଲି, ଅଧା ଭରି ସୁନା ବି ପିନ୍ଧିକରି କାନଫୁଲ ସାରେ ପିନ୍ଧିଥିଲି। ଆଉ ସେଟା ତାରପରେ ମ୍ୟାରେଜ୍ର ଆୟୋଜନ କଲୁ। ମ୍ୟାରେଜ୍ କଲା ପରେ ସବୁ ଠିକ୍ ଥିଲା। ପରେ ପରେ କାଣା ହେଲା ଆରୁ କିଛି ଜଣାନି ପଡ଼ଲା। ଜାନିଥିଲା ଆରୁ ଆନିଥିତୁ ନା। ବିହାଘର ଆଜ୍ଞା 8 ତାରିଖ, ଫେବୃଆରୀ 8 ତାରିଖ ହେଇଥିଲା। 8 ତାରିଖରୁ ଏତକେ 8 ତାରିଖ ବିହା କଲୁ। 10 ଦିନ ବାଦ ବୋହୂ ଆସିକି ରହେଲା। ରହିକରି ଯେତେ ସୁନା ରୂପା ଯାହା ପିନ୍ଧିଥିଲୁ 2-2.5 ଭରି ସବୁ ନେଇକରି ପଲାଲା।
ମୋର୍ ପୁଅକେ ବିହା କରିଥିଲି ମୁଇଁ, କେତେ ଯତ୍ନରେ ଯତ୍ନ କରି ରଖିଥିଲି ମୁଇଁ, ଖଞ୍ଜି ମିଞ୍ଜି କରି ଏତେ ରଖିଥିଲି ମୁଇଁ, କେତେ କରି ମୋର୍ ମନୁଷ ମୁଇଁ କରି କେତେ କରି ଛଞ୍ଚି କରି ରଖିଥିନୁ। ଆର୍ ସବୁ ଖର୍ଚ୍ଚା ବାର୍ଚା କରିଦେଲି ମୁଇଁ 10-12 ଲାଖ। ସବୁ ସେ ଗଲା ତାର୍ ମା ଘରକେ ଗଲେ ହେଟେନ୍ ତାର୍ ବୁଆ ବାଧ୍ୟ କଲା ମତେ ନି, ମୁଇଁ 15 ଦିନ ହଉ ହଉ ଆର୍ ଯିବୁ ବୋଇଲି ମୁଇଁ। ତାର୍ ବୁଆ ନି ବୋଇଲା, ବାଧ୍ୟ କଲା ମତେ। 11 ଦିନ ଦିନେ ଏକା ଯିବା ବୋଇଲା।
ବୋହୂ ଫେରାର ହେବା ପରେ ମିଲନଙ୍କ ପରିବାର ଏବେ ଚିନ୍ତାରେ। ଲକ୍ଷାଧିକ ଟଙ୍କାର ସୁନା ଗହଣା ଆଉ ଟଙ୍କା ନେଇ ବୋହୂ ଫେରାର ହୋଇଯାଇଛି। ଏକଥା ସେମାନେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଉଭୟ ମିଲନ ଓ ବିନିଙ୍କ ପରିବାର ନିଜ ଭିତରେ କଣ୍ଟାବାଞ୍ଜି ଥାନାରେ ଏକ ବୁଝାମଣା କରିଛନ୍ତି, ଯେଉଁଥିରେ ଜଣାପଡ଼ିଛି କି ଯୁବତୀ ଜଣକ ପ୍ରାୟ 3 ଲକ୍ଷ ଟଙ୍କାର ସୁନା ଓ 20,000 ଟଙ୍କା ସାଙ୍ଗରେ ନେଇଯାଇଛନ୍ତି। ଝିଅଙ୍କ ପରିବାର ଲୋକେ କଣ୍ଟାବାଞ୍ଜି ଥାନାରେ ଏକ ନିଖୋଜ ମାମଲା ଦାୟର ମଧ୍ୟ କରିଛନ୍ତି। ଏତଲାରେ ପ୍ରଶାନ୍ତ ମଜଖଣ୍ଡ ନାମକ ଜଣେ ଯୁବକ ତାଙ୍କ ଝିଅକୁ ନେଇଯାଇଥିବା ଅଭିଯୋଗ କରିଛନ୍ତି। ନିକଟରେ ସୋନପୁରରେ ଗନ୍ ପଏଣ୍ଟରେ ବରଗାଡ଼ିରୁ ନବବଧୂକୁ ଉଠାଇ ନେଇଥିଲା ପ୍ରେମିକ ପ୍ରବର। ଏହି ଘଟଣା ମନରୁ ନ ଲିଭୁଣୁ ବାହାଘରର 10 ଦିନ ପରେ ବୋହୂ ପ୍ରେମିକ ସହ ଫେରାର ହେବା ପୁଣି ଥରେ ଚର୍ଚ୍ଚାର କାରଣ ପାଲଟିଛି। ବଲାଙ୍ଗୀର କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।